ବନ୍ଦର ବର୍ଥରୁ ଫେରିଗଲା ଜାହାଜ। ଗତ 2 ଦିନ ହେଲା ବନ୍ଦରର CQ2 ବର୍ଥରେ ଅଟକିଥିବା ବିଶ୍ୱ ପ୍ରେରଣା ନାମକ ଜାହାଜ ପାରାଦ୍ୱୀପ ବନ୍ଦରର ବର୍ଥ ଛାଡ଼ି ଆଙ୍କରେଜକୁ ଫେରିଯାଇଛି। ଉକ୍ତ ଜାହାଜ ପାରାଦ୍ୱୀପକୁ ଲାଇମଷ୍ଟୋନ୍ ଆଣି ଆସିଥିଲା। ମାତ୍ର ସିୱେଜ ଷ୍ଟିଭେଡୋର ସଂସ୍ଥାକୁ ଗାଡ଼ି ଦେବାକୁ ଡମ୍ଫର ସଂଘ ମନା କରିବାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଗତ 10 ମାସ ହେଲା ସିୱେଜ ସିପିଂ ଷ୍ଟିଭେଡୋର ସଂସ୍ଥା ଡମ୍ଫର ସଂଘର 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ରଖିଛି। ଏପରିକି ଜାହାଜରୁ ମାଲ ପରିବହନ ବେଳେ ଗାଡ଼ିର ତେଲ ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା ମଧ୍ୟ ଦେଉନାହିଁ। ଗୋଟିଏ ଥରରେ ଯାହା ପାଖାପାଖି 17 ଲକ୍ଷ ଟଙ୍କା ହେବ, ଯାହାକୁ ନେଇ ଡମ୍ଫର ସଂଘ ଗାଡ଼ି ରିକ୍ୱିଜିସନ ଦେବାକୁ ମନା କରିଥିଲା। ଏ ସମ୍ପର୍କରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା ଓ ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କର କମ୍ପାନୀ ଓ ଡମ୍ଫର ସଂଘ ମଧ୍ୟରେ ଆଲୋଚନା କରାଇ ବକେୟା ଟଙ୍କାର 10% ବା 40 ଲକ୍ଷ ଦେବାକୁ ସିୱେଜ ସିପିଂକୁ କୁହାଯାଇଥିଲା। ମାତ୍ର କମ୍ପାନୀ ସନ୍ଧ୍ୟା ରାତି ସୁଦ୍ଧା ଏହି ଟଙ୍କା ଡମ୍ଫର ସଂଘକୁ ଦେଇପାରିନଥିଲା। ସେପଟେ ବର୍ଥରେ ଅଟକିଥିବା ଜାହାଜର ଭଡ଼ା ବାବଦକୁ ଜାହାଜ କମ୍ପାନୀ ଲକ୍ଷାଧିକ ଟଙ୍କା କ୍ଷତି ସହୁଥିବା ଜଣାପଡ଼ିଥିବା ବେଳେ ରାତି ସୁଦ୍ଧା ଏହାର କୌଣସି ସମାଧାନ ହୋଇନପାରିବାରୁ ଜାହାଜ ବର୍ଥ ଛାଡ଼ି ବନ୍ଦର ଆଙ୍କରେଜକୁ ଚାଲିଯାଇଛି। ବର୍ତ୍ତମାନ ଉକ୍ତ ଜାହାଜକୁ ଅନ୍ୟ ଷ୍ଟିଭେଡୋର ସଂସ୍ଥା ମାଧ୍ୟମରେ ଗୋପାଳପୁର କିମ୍ବା ଧାମରା ବନ୍ଦରକୁ ନେବା ପାଇଁ ଆଲୋଚନା ଚାଲିଥିବା ସୂଚନା ମିଳିଛି।
Bureau report, Om TV Odia.